ଆଜି ପୁରୀ ଯୁବ ମୋର୍ଚ୍ଚାର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଛି। ଏଥିରେ ପୁରୀ ଜିଲ୍ଲା ଯୁବ ମୋର୍ଚ୍ଚାର ସଭାପତି ଶ୍ରୀଯୁକ୍ତ ଜୟନ୍ତ କୁମାର ଦାସଙ୍କର ଅଧ୍ୟକ୍ଷତାରେ ଆୟୋଜନ ହୋଇଥିଲା। ବିଜେପି ସରକାରଙ୍କର 9 ବର୍ଷର ଉପଲବ୍ଧି ବିଷୟରେ ଆଲୋଚନା ହୋଇଥିଲା। ତା ସହିତ ଆଗାମୀ ମାସେ ଧରି ପୁରୀ ଜିଲ୍ଲାର ଘର ଘର ଅଭିଯାନ ମାଧ୍ୟମରେ ଜନତାଙ୍କ ସହିତ ସିଧା ବାର୍ତ୍ତା ପହଞ୍ଚାଇବା ପାଇଁ ଧାର୍ଯ୍ୟ ହୋଇଛି। ଏହି କାର୍ଯ୍ୟକ୍ରମରେ ପାଞ୍ଚଟି ଚିଠା ପ୍ରସ୍ତାବ ପାରିତ ହୋଇଛି, ଯାହାକି ନିମ୍ନରେ ପ୍ରଦତ୍ତ ହୋଇଛି। ବାହାନଗା ଟ୍ରେନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀମାନଙ୍କ ପାଇଁ 1 ମିନିଟ ଶୋକ ପାଳନ କରାଯାଇଥିଲା। ଏଥିରେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ, କେନ୍ଦ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର, ପୁରୀ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଶ୍ରୀଯୁକ୍ତ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଓବିସି ମୋର୍ଚ୍ଚାର ସଭାପତି ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ପ୍ରଭଞ୍ଜନ ମହାପାତ୍ର, ଡାକ୍ତର ଦେବେନ୍ଦ୍ରନାଥ ତରାଇ, ରାଜ୍ୟ ପ୍ରଭାରୀ ଆଶୁତୋଷ ବେହେରା, ସହ ପ୍ରଭାରୀ ରାଣା ପୃଥ୍ୱୀରାଜ ସିଂ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ଲେଙ୍କା, ଜିଲ୍ଲା ସାଧାରଣ ସମ୍ପାଦକ ରାଜେଶ ପରିଡ଼ା, ଜିଲ୍ଲା ପଦାଧିକାରୀ, ଜିଲ୍ଲା କୋଅର୍ଡିନେଟର, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ, ମଣ୍ଡଳ ସଭାପତି ଏବଂ ସାଧାରଣ ସମ୍ପାଦକମାନେ ଯୋଗଦାନ କରିଥିଲେ। ପ୍ରଭଞ୍ଜନ ମହାପାତ୍ର ଭାଇ ଏବଂ ସମ୍ବିତ ପାତ୍ର ମହୋଦୟ ବିଚାରଧାରା ଏବଂ ସଂଗଠନ ବିଷୟରେ ଆଲୋଚନା କରିଥିଲେ। ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ମହୋଦୟ ଯୁବ ମୋର୍ଚ୍ଚାର ଉତ୍ସାହ ବର୍ଦ୍ଧିତ ଭାଷଣ ଦେଇଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ନିବେଦନ କରିବେ ଆମର ଯୁବ
ଆସୁଛନ୍ତି, ଆସୁଛନ୍ତି। ମୋବାଇଲ ଦେଖ।
ସଂଗ୍ରାମ ପରିଡ଼ା ଭାଇଙ୍କୁ ଅନୁରୋଧ କରିବି ସେ
ଓହୋ।
ୟୁନିଭର୍ସିଟି କ୍ୟାମ୍ପସ ଅନିକେତ କର।
ତାଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀୟ ସମ୍ମାନିତ କରିବେ।
ବାଲିଗୁଡ଼ି ମଣ୍ଡଳ ସଭାପତି ପତିଆ ନାୟକ।
ହାଉଡ଼ା ଭାଇଙ୍କୁ ଅନୁରୋଧ।